ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାରେ ରକ୍ଷଣଶୀଳବାଦତା ସମ୍ପର୍କରେ। ରକ୍ଷଣଶୀଳତା ସଂସ୍କୃତିର ପରିଚାୟକ। ଏହା ମାଧ୍ୟମରେ ଗୋଟିଏ ଜାତିର ସମ୍ଭ୍ରମତା ପ୍ରତିଫଳିତ ହୁଏ। ତେବେ ଏହି ପରିପ୍ରେକ୍ଷୀରେ ଆମେରିକାରେ ରକ୍ଷଣଶୀଳବାଦତା ତାର ଆଦର୍ଶକୁ ପ୍ରତିଷ୍ଠା କରିବା ବେଳେ କେଉଁ କେଉଁ ପର୍ଯ୍ୟାୟ ଦେଇ ଗତିଶୀଳ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। କେଉଁ ମସିହାରେ ଆମେରିକା ରାଷ୍ଟ୍ରପତି ରାଥରଫୋର୍ଡ ବି ହେୟସ୍ ଦକ୍ଷିଣ ଆମେରିକାରୁ ସଂଘୀୟ ସାମରିକ ବାହିନୀକୁ ପ୍ରତ୍ୟାହାର କରି ଆଣିଥିଲେ? ଉତ୍ତର, 1877 ମସିହାରେ। ପ୍ରଶ୍ନ 2। କେଉଁ କାରଣ ଯୋଗୁଁ ରାଥରଫୋର୍ଡ ବି ହେୟସ୍ ସଂଘୀୟ ସାମରିକ ବାହିନୀକୁ ଦକ୍ଷିଣ ଆମେରିକାର ତିନୋଟି ଜନରାଜ୍ୟରୁ 1877 ମସିହାରେ ପ୍ରତ୍ୟାହାର କରି ଆଣିଥିଲେ? ଉତ୍ତର, ଦକ୍ଷିଣ ଆମେରିକାର ଜନରାଜ୍ୟଗୁଡ଼ିକରେ ସାଧାରଣତନ୍ତ୍ର ସରକାରର ପତନ ହୋଇଥିବା କାରଣରୁ। ପ୍ରଶ୍ନ 3। ଦକ୍ଷିଣ ଆମେରିକାର କେଉଁ କେଉଁ ଜନରାଜ୍ୟରୁ ରାଥରଫୋର୍ଡ ବି ହେୟସ୍ ସଂଘୀୟ ସାମରିକ ବାହିନୀକୁ ପ୍ରତ୍ୟାହାର କରିଥିଲେ? ଉତ୍ତର, ଦକ୍ଷିଣ କେରୋଲିନା, ଫ୍ଲୋରିଡା ଓ ଲୁଇସିଆନା ଜନରାଜ୍ୟରୁ। ପ୍ରଶ୍ନ 4। ଶ୍ୱେତବର୍ଣ୍ଣଯୁକ୍ତ ରକ୍ଷଣଶୀଳ ଗୋଷ୍ଠୀମାନେ ଦକ୍ଷିଣ ଆମେରିକାରେ କେଉଁ କାରଣ ଯୋଗୁଁ ଜାତିଗତ ବିଚ୍ଛିନ୍ନକରଣ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରାଇଥିଲେ? ଉତ୍ତର, ଜିମ୍ କ୍ରୋ ନିୟମାବଳୀ ଏବଂ ଅତ୍ୟଧିକ ବୈଧାନିକ ବ୍ୟବସ୍ଥା ଯୋଗୁଁ। ପ୍ରଶ୍ନ 5। ଜିମ୍ କ୍ରୋ ନିୟମାବଳୀ କ'ଣ? ଉତ୍ତର, ଏହା ଦକ୍ଷିଣ ଆମେରିକାର ଏକ ନିୟମାବଳୀ, ଯାହାକି ଦକ୍ଷିଣ ଆମେରିକାରେ ଜାତିଗତ ବିଚ୍ଛିନ୍ନ ପ୍ରକ୍ରିୟାକୁ ଲାଗୁ କରିଥାଏ। ପ୍ରଶ୍ନ 6। କେଉଁ ସମୟ ମଧ୍ୟରେ ଜିମ୍ କ୍ରୋ ନିୟମାବଳୀର ଗୁରୁତ୍ୱ ଆମେରିକାରେ ଉପଲବ୍ଧ ହୋଇଥିଲା? ଉତ୍ତର, 1877 ମସିହାରୁ 1950 ମସିହା ପର୍ଯ୍ୟନ୍ତ। ପ୍ରଶ୍ନ 7। ନାଗରିକ ଅଧିକାର ଆନ୍ଦୋଳନ ଦକ୍ଷିଣ ଆମେରିକାରେ କେଉଁ ସମୟ ବେଳକୁ ତ୍ୱରାନ୍ୱିତ ହୋଇଥିଲା? ଉତ୍ତର, 1877 ମସିହା ପରେ। ପ୍ରଶ୍ନ 8। କେଉଁ ମସିହା ବେଳକୁ ଆମେରିକାର ପୁନଃଗଠନ ପ୍ରକ୍ରିୟା ସମାପ୍ତ ପର୍ଯ୍ୟାୟକୁ ଆସିଥିଲା? ଉତ୍ତର, 1877 ମସିହାରେ। ପ୍ରଶ୍ନ 9। କେଉଁମାନଙ୍କ ପାଇଁ ଜିମ୍ କ୍ରୋ ନିୟମାବଳୀ ମର୍ଯ୍ୟାଦାହୀନ ସାବ୍ୟସ୍ତ ହୋଇଥିଲା? ଉତ୍ତର, ଆଫ୍ରିକାରେ ବାସ କରୁଥିବା ଆମେରିକୀୟମାନଙ୍କ ପାଇଁ। ପ୍ରଶ୍ନ 10। କେଉଁ ସମୟ ବେଳକୁ ଦକ୍ଷିଣ ଆମେରିକା ଓ ଉତ୍ତର ଆମେରିକା ମଧ୍ୟରେ ଜାତିଗତ ସମସ୍ୟାର ସମାଧାନ ପାଇଁ ବୁଝାମଣା କରାଯାଇଥିଲା? ଉତ୍ତର, ବିଂଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 11। ଯୁକ୍ତରାଷ୍ଟ୍ର ଆମେରିକାରେ ରକ୍ଷଣଶୀଳବାଦତାର ତିନୋଟି ବୈଶିଷ୍ଟ୍ୟ କ'ଣ? ଉତ୍ତର, ସାଧାରଣତନ୍ତ୍ରବାଦ ପ୍ରତି ସମ୍ମାନ ପ୍ରଦର୍ଶନ, ଆମେରିକାର ପାରମ୍ପରିକତାକୁ ସମ୍ମାନ ପ୍ରଦର୍ଶନ, ଇହୁଦୀ ଖ୍ରୀଷ୍ଟିଆନ ମୂଲ୍ୟବୋଧ ପ୍ରତି ସମ୍ମାନ ପ୍ରଦର୍ଶନ। ପ୍ରଶ୍ନ 12। ଯୁକ୍ତରାଷ୍ଟ୍ର ଆମେରିକାରେ ରକ୍ଷଣଶୀଳବାଦତା କେଉଁ କେଉଁ ନୀତିରେ ବିଶ୍ୱାସ କରେ? ଉତ୍ତର, ଜାତୀୟ ପ୍ରତିରକ୍ଷା, କରଭାର ହ୍ରାସ, ନିୟମ ପ୍ରଣୟନରେ ସରକାରଙ୍କର ଯଥାବିଧି ସ୍ୱଳ୍ପ ହସ୍ତକ୍ଷେପ, ପାରମ୍ପରିକ ସାମାଜିକ ମୂଲ୍ୟବୋଧ, ନୈତିକ ନିରଙ୍କୁଶ ଶାସନ, ମୁକ୍ତ ବାଣିଜ୍ୟ, ସାମ୍ୟବାଦର ବିରୋଧ, ବ୍ୟକ୍ତିବାଦତା, ଆମେରିକୀୟ ସମର୍ଥନ ପ୍ରତି ବ୍ୟତିକ୍ରମ, ସମାଜବାଦ କବଳରୁ ପାଶ୍ଚାତ୍ୟ ସଂସ୍କୃତିର ସୁରକ୍ଷା, ପ୍ରଭୁତ୍ୱବାଦ, ନୈତିକ ସହନଶୀଳତା ଓ ବ୍ୟକ୍ତି ସ୍ୱାଧୀନତା ନୀତିରେ ବିଶ୍ୱାସ କରେ। ପ୍ରଶ୍ନ 13। ଆମେରିକୀୟ ରକ୍ଷଣଶୀଳବାଦତା କେଉଁ ଆଦର୍ଶରୁ ଉତ୍ପତ୍ତି ଲାଭ କରିଥିଲା? ଉତ୍ତର, ସାଧାରଣତନ୍ତ୍ରବାଦରୁ। ପ୍ରଶ୍ନ 14। ଯୁକ୍ତରାଷ୍ଟ୍ର ଆମେରିକାର ରକ୍ଷଣଶୀଳବାଦତା କେଉଁ କେଉଁ ଆଦର୍ଶକୁ ବିରୋଧ କରିଥାଏ? ଉତ୍ତର, ଅଭିଜାତ ତନ୍ତ୍ର ଓ ଏକଛତ୍ରବାଦ ଶାସନର ଆଦର୍ଶକୁ। ପ୍ରଶ୍ନ 15। ଯୁକ୍ତରାଷ୍ଟ୍ର ଆମେରିକାର ରକ୍ଷଣଶୀଳବାଦତାର ଗୁରୁତ୍ୱ କେବେ ବୃଦ୍ଧି ପାଇଥିଲା? ଉତ୍ତର, 1940 ମସିହାରୁ 1950 ମସିହା ମଧ୍ୟରେ। ପ୍ରଶ୍ନ 16। ଯୁକ୍ତରାଷ୍ଟ୍ର ଆମେରିକାର ରକ୍ଷଣଶୀଳବାଦତା କାହିଁକି ଆଦୃତି ଲାଭ କରିଥିଲା? ଉତ୍ତର, ଏହା ଆମେରିକୀୟ ସ୍ୱାଧୀନତା ସଂଗ୍ରାମ ଘୋଷଣାନାମା ତଥା ସମ୍ବିଧାନ ପ୍ରତି ଆନୁଗତ୍ୟ ସ୍ୱୀକାର କରିଥିବା କାରଣରୁ। ପ୍ରଶ୍ନ 17। All men are created equal, that they are endowed by their creator with certain unalienable rights, that among these are life, liberty and the pursuit of happiness. ଏହା କେଉଁଠାରେ ଉଲ୍ଲେଖ ରହିଛି? ଉତ୍ତର, ଏହା ଆମେରିକୀୟ ସ୍ୱାଧୀନତା ସଂଗ୍ରାମ ଘୋଷଣାନାମାରେ। ପ୍ରଶ୍ନ 18। ଆମେରିକାର ଜନସାଧାରଣଙ୍କୁ ସୁସ୍ଥ ତଥା ଆନନ୍ଦମୟ ଜୀବନ ପ୍ରଦାନ କରିବା ପାଇଁ ରକ୍ଷଣଶୀଳବାଦତା କିଭଳି ସାହାଯ୍ୟ କରିଥାଏ? ଉତ୍ତର, ସାମାଜିକ ନ୍ୟାୟ, ରାଜନୈତିକ ନ୍ୟାୟ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରି। ପ୍ରଶ୍ନ 19। ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ସରକାର ରକ୍ଷଣଶୀଳବାଦତାକୁ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରିଥିଲା? ଉତ୍ତର, ସଂଘୀୟ ସାଧାରଣତନ୍ତ୍ର ସରକାର। ପ୍ରଶ୍ନ 20। 1800 ମସିହାରୁ 1900 ମସିହା ମଧ୍ୟରେ ପାରମ୍ପରିକ ଉଦାରବାଦର ଉତ୍ପତ୍ତି ଲାଭ କରିଥିବା ଯୁକ୍ତରାଷ୍ଟ୍ର ଆମେରିକାର ରକ୍ଷଣଶୀଳବାଦତା କେଉଁ ଅର୍ଥନୀତିରେ ବିଶ୍ୱାସ କରିଥାଏ? ଉତ୍ତର, ବ୍ୟକ୍ତିଗତ ଅର୍ଥନୀତିରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।